ବର୍ତ୍ତମାନ ଗୋମାତାଙ୍କୁ ଦିଆହଉଛି ଖାଇବାକୁ। ଏପଟେ ଦେଇଦେ, ସେପଟେ ଦେଇଦେ। 12ଟାରେ ଆମର ଡ଼ାଲମା ଭାତ ହଉଛି। ରୋଷେଇ ଆଇଡ଼ିଆ ମାନଭାଇର। ରାତି 12ଟାରେ କହିଲା ଡ଼ାଲମା ଭାତ ପିଲାଙ୍କ ପାଇଁ। ରୋଷେଇ ଆରମ୍ଭ ହଉଛି। ପିଲା ଖାଇବେ କେତେ 3ଟା ରାତିରେ ନା?
ଏଇ ପାଣି ରହିବ ନା ନାଇଁ ପାଣି?
ଧୋଇ ଦେଇକି ସେ ପାଣି ନିକେଇ ସେଇଥିରେ ପୁଣି ପାଣି ବସେଇ ପକେଇଦେ।
ଏ।
ଡେଲି ଛାଡ଼ିବା ଦରକାର, ଡେଲି ଛାଡ଼ୁନି। କି କରିବ?
ଏ ଚୁଲିରେ ଆମେ ନେଇବା।
କୁଆ ଗଲେ ସବୁ କୁଆ ଗଲେ?
ଘରକୁ ପଳେଇଲେଣି।
ଆଉ ତମେ ରାତି 2ଟାରେ କରିବ ରୋଷେଇ, କିଏ ରହିବ?
ଆମେ ପା 2ଟା ପାଇଁ
ପିଲାଙ୍କୁ ପଚାରିକି ଗଲନି କିଏ ରୁଟି ଖାଇବେ, କିଏ ନାନ ଖାଇବେ ତମେ।
ପିଲା କହୁଛନ୍ତି ବୁଧବାର ହେଇଛି, ଆମେ ଆଉ ଅରୁଆ ଖାଇବୁନୁ।
ସେ ଅରୁଆ ଡାଇଜେସନ ହବନି, ସେ ସକାଳେ ମଟନ ଖାଇବେ ନା।
ମୁଁ ଗୋଟେ ଗାମୁଛା ପାଇଲେନି।
ସେ ସାରୁ କାଟି କାଟି ଶୋଇପଡ଼ିବ ତୁ ନହେଲେ। ରୋଷେଇ ହଉଛି ସୋମୁ।
ଡାଇରେକ୍ସନ ଦଉଛନ୍ତି ମନୋଜ ମିଶ୍ର।
ସୋମୁ ତ ଅଟୋ ନେଇକି ଚଳୁଛି ଟି ଫୁଲ ହାଇରେ।
ଦିଟାଙ୍କ ପଡ଼ିବ।
ନା, ଗୋଟେ ଗୋଟେ ପକା, ଦିଟା ପକା, ସବୁ ପକା ସେଟା।
ସେଟା ଅଧା ପକା।
ହଁ, ତା ପକା।
ଆରେ ଥିବ ତା ଦେହରେ ଆଉ।
30 ଜଣ ପାଇଁ ରୋଷେଇ, ଲୋକେ ଅଛନ୍ତି 10 ଜଣ।
ପଡ଼ିବ ଏଇନା।
ହଁ, ଅଳ୍ପ ଅଳ୍ପ ଦେ। ଥାଉ ଥାଉ ଥାଉ।
ଭାଇ, ଯାହା କରୁଛ କର, ଟେଷ୍ଟ ସେଇଭଳିଆ କର।
ଅଦା ଲଙ୍କା ଜରିରେ ପୁରେଇକି ସୋମୁ ଗାଡ଼ିରେ ଚଢ଼େଇ ଦିଅ, ନହେଲେ ଯା ତାଙ୍କ କାର ତଳେ ଥୋଇଦବୁ, ହେଇଯିବ ସାଙ୍ଗେ ସାଙ୍ଗେ।
ଇଏ କଲା।
କାଇଁ ସନ୍ଧ୍ୟାବେଳକୁ କହିଲୁ, ମୁଁ ଦେଇଥାନ୍ତି ଷ୍ଟାଣ୍ଡ ଫାଣ୍ଡ ସହ।
ଏଇନା ଷ୍ଟାଣ୍ଡ।
ବାପା, ଲୁହା ଷ୍ଟାଣ୍ଡ ଏଠି ଟେକା କି ନା କଡ଼ାକଡ଼ି କରିଗଲ।
ଭାଙ୍ଗିଦେଲା, ମନ ଭାଙ୍ଗିଦେଲା ପିଲାଙ୍କ।
କଣ କହିବି?
ଦେଲାନି ଟିଭି ଆଣିବାକୁ ଆମକୁ ଦେଖିବାକୁ, ଭିଡିଓ ବନ୍ଦ, କ୍ୟାମେରା ବନ୍ଦ ଗା।
ହଉ।
ହଁ, ଗଲା ଚ୍ୟାନେଲ ସବସ୍କ୍ରାଇବ କରାଯାଏ, ଯେତେ ସବସ୍କ୍ରାଇବ କରିଦେଲ ଗଲା।
ହଉ, କର କର।
ଯେତେ ସବସ୍କ୍ରାଇବ କରିଦେଲେ ସବୁ ଗଲା।
ହଉ।
ରିପୋର୍ଟ ମରା ହବ ଏଥର। ଭାଇ, ଟିଭି ଆଣିକି ଦେ, ପିଲାମାନେ ଦେଖିବେ, ନହେଲେ ଗଲା।
ଟିଭି ସନ୍ଧ୍ୟାବେଳେ କହିଥିଲେ ଦେଇଥାନ୍ତେ, ଆଉ ଏଇନା
ସନ୍ଧ୍ୟା
ଘରେ ଦେ, ଘରେ ଦେ।
ହେଇଯାଉଛି।
ପାଣି ଏଇନା ଖରାପ, ସମସ୍ତେ ଫୁଟେଇକି ପିଅ ପାଣି।
ନେଳିଆ ଇଏ ନେଳିଆ।
ପାଣି ଗରମ ପାଣି ଫୁଟେଇକି ପିଅ, ଏଇ ପାଣି ପିଅନି, ଟ୍ୟାପ୍ ପାଣି।
ମଝିରେ କଳ ପାଣି କଣ
ଆଜି ସେଇଥିରେ ଜିରା ଲଙ୍କା ହାତରେ ଗୁଣ୍ଡ ହେଇଯିବ, କିନ୍ତୁ ଭାଜିବ କୋଉଠି? ଭାଜିବ ଟିକେ ଆଖିରେ ମାଇଲୁ।
ଦେଖୁଛୁ କିଛି ଦେଖା
ପଡ଼ିବ କି ନାହିଁ?
ଘରୁ ଗଲା ପର୍ଯ୍ୟନ୍ତ ପଡୁଥିବ ସେ।
ପେଣ୍ଟରେ ପଡୁଛି, କହୁଛି ପଡିବ କି ନାହିଁ। ଦାନା ନେଇକି ଆଇଛି ଆଉ ତୋତେ ସବୁ ଦାନା ଦାନା ଦେଖାଯିବ।
କହ ଆସ, ଆମ ଢଳେଇ ପଡ଼ିବ।
ପାଣି
ପାଣି କାଢ ନେଇବା, ପାଣି ଅଧିକ ଦେଇଛି, ପକା ସବୁ ଡାଲି, ସେ ମରିବ ପୁରା।
ବାଇଗଣଟା କଳା ପଡ଼ିଗଲା ଆମର।
ସେ ସବୁ ପଡ଼ିବ, ସିଝିବ, ସେ ଡାଲିଟା ପକା।
କିଛି ହବନି, ଦାବିଲେ ହିଁ ଏଇଠି।
ସିଏ ଜାଣିଛି ତା ଗ୍ୟାସ୍, ସିଏ ଜାଣିନି।
ଦାବିଲେ ହିଁ ଜଳିବ।
ଘୋରେଇ ଦେ।
ସେଇଠୁ ହଲିଲା ଗୋଟେ ବା ସ୍ଲୋ ହେଇଗଲା।
ସେଟା ନାଇଁ, ସେଟା ତାପରେ ବସ।
ଘୋରେଇ ଦେ, ଘୋରେଇ ଦେ, ସେ
ତାପରେ ବସୁନା ସାଙ୍ଗେ ସାଙ୍ଗେ।
ଭଲରେ ଫୁଟିବ।
ତାପରେ ବସୁନା ସାଙ୍ଗେ ସାଙ୍ଗେ।
ଉପରେ ଭଲ ଲାଗିବ, ତଳ ଝାପା ଚଳିବ।
ଆଇଲନି।
ମନା କଲା ସିଏ ବା, କହିଲା କାଲି ଦେଖିବା। ଆରେ ଏଇନା ଆଣିକି ଫିଟିଂ କରିବୁ, ତା ତାର ଫାର ଆଣିକି 2ଟା ସକାଳେ ହେଇଥିବ ସବୁ।
ତା ଏଇଠି ଲଗେଇଥାନ୍ତେ।
ଯା।
କାଲି ପୂଜା ହବନି କି?
କାଢ।
ପୂଜା ତ ହବ ସନ୍ଧ୍ୟାବେଳକୁ ସରିଲା ପାଲିଙ୍କି। ସନ୍ଧ୍ୟାବେଳେ ପାଲିଙ୍କି ସରିଲା।
ବି ଲଙ୍କା କେତେ ପକେଇଛ କିରେ? କାଢି ଦେ, ସେ ଡଙ୍କିରେ କାଢେ, ଡଙ୍କିରେ କାଢେ।
ଏ ନାଇଁ, ସେ ଛେଚା ପୁରା।
ଏଇଠି ବା। ନାଇଁ, ଗୋଟା ପଡ଼ିଗଲା ଭାଇ, ଜରେ ଥିଲା, ଏଇଠି ଅଛି।
ମରିଯିବେ ସବୁ ଖାଇଲେ।
ସେ ଗୋଟା ସେ କଣରେ ଅଛି ସବୁ।
ହେଲା, ଏରା ବିନ୍ ଗୁରା।
ବିନ୍ ଗୁରା ମୁଁ କହିଲି।
ବିନ୍ ଗୁରା।
ନା, ବିନ୍ ଗୁରା ଗୋଟା ଜରେ ଅଛି ତାହେଲେ। ଘାଣ୍ଟି ଦେ ଟିକେ, ଘାଣ୍ଟି ଦେ। ତଳକୁ ଘାଣ୍ଟି, ପାଣି ପ୍ରବଳ ଦେଇଦେଇଛ।
ଆଉ ପାଣି ତଥାପି କାଢିଛୁ ଏଇନା ଆହୁରି।
ପାଣି ପ୍ରବଳ ଦେଇଦେଇଛ। ସେ ପାଣି ମରିଯିବ, ଆଉ ପାଣି କାଢ଼ ନାହିଁ, ସେ ସବୁ ମରିବ।
ଆଉ ଦଶ ଆନ୍ଧ୍ରା ବ୍ୟାଙ୍କ।
ଥାନା ଛକ ଯାଏ ପହଞ୍ଚିବା। ଥାନା ଛକ ଯାଏ ପହଞ୍ଚିଲେ ଲୋକଙ୍କ କଣ୍ଡିସନ କ'ଣ ଅଛି ଆଗ ଦେଖିବା, ତାପରେ ବଢିଆ।
ନିଅ। ନାଇଁ।
ଆଉ
କାଲି ମନୋଜ ଆସିକି ଭିଡ଼ିଓ କରିବ।
କାହାକୁ କହିବାକୁ ଯାଇଥିଲେ, ସେ କଲା କି ନାହିଁ ମୁଁ ଜାଣିନି।
ଏ ଏ ଗୁଡୁ, ଭିଡ଼ିଓ ହବ?
ହଁ, ଦୀପ ସେ ପିଲା ପଠେଇବ।
ଭିଡ଼ିଓ କରାହବ। ଆରେ ସିଏ ନାହିଁ, କ୍ୟାମେରା ବାଲା କିଏ ଆସୁଛି? କିଏ?
ହେଲା।
ସାଇ।
ଖାଇଗଲା ଯେ।
ସାଇ ବାଲାଜୀ ଭିଡ଼ିଓ କରାହବ।
କ'ଣଟା ପକେଇଲୁ?
ସାଇ ତୋର ଫରଜ କମେଣ୍ଟ ଲେଖି ଛାଡ଼ିବ।
ମନୋଜ, ଏଇ କ୍ୟାମେରାରେ କେତେ ବାଟ ଭିଡ଼ିଓ?
ସୋମୁ ଦେଖେ। ଗୋଟେ ହେଲାଣି, ଡ଼ାଲମା ସରୁନି। ଖୋଲା ରଖେ, ପାଣି ମରୁ।
ମୋ ମନିଟର ଭିଜିଏ ଥାନ୍ତା, ଏ ଯୋଉ HDMI ଥାନ୍ତା।
ହେଲା।
ଡଙ୍କିଟା ଉପରେ ଥୋଇଛୁ ତା ଡଙ୍କିଟା।
ଆରେ ଲୋକ ସଂଖ୍ୟା କମା।
ପାଣି ଠିକ୍ ଅଛି, ଆଉ ପାଣି କାଢ଼ିବନି।
ପାଣି ଆଉ କଢା ହବନି, ଡାଲି ସିଝିନି ବା।
ନା। ଡାଲି ସିଝିବ, ଘୋରା ଘୋରା।
ମୁଁ ବା ଖାଇଛି।
ଘୋରେଇ ଦେ।
ହଁ। 12ଟା।
କାହ୍ନା ଘରେ ଖାଇଦେଇକି ପଳେଇଲା।
ଲାଇଟ୍ ଅନ୍ ହେଇଛି।
କାହ୍ନା ଖାଇଦେଇକି ପଳେଇଲା ଘରେ।
ନା, ମୁଁ ତ ଘରୁ ଆଇଲି ସାଙ୍ଗେ ସାଙ୍ଗେ ଖାଇ ଦେଇକି ଆଇଲା।
ଆଉ ଆଉ
ଏ ଭୁବନ ଦେଖିଲୁ, ତୁ ପଖାଳ ଭାତକୁ ଶୁଖୁଆ ପୋଡ଼ା ଖାଉଥିଲୁ।
ଆରେ ନାଇଁ, ପଖାଳ ଭାତକୁ ଅଣ୍ଡା ଆମଲେଟ।
ହେଲା, ସେ ସତ କଥା କହିଲା।
ଏଇନା ଖାଇକି ଆଇଲୁ ଅଣ୍ଡା ଆମଲେଟ, ଆଉ ତୁ କୋଉ ପାଟିରେ ଖାଇବୁ କିରେ?
ସିଏ ଦେଖିଲା ଏଠି 2ଟା ହବ, ଖାଇଦେଇକି ପଳେଇଲା ଆଗ। ହଁ।
ମୁଁ ତ ହେଇଠି ଗଲି, ଏଇଟା ଯାଇ ବସିଥିଲି। ଏଇନା ଦିଥର ଖାଇବୁ ତାହେଲେ।
ଅନେ ସଫଳ ଲେଖା ଗୋଟେ।
ଗୋଟେ ଥର ଭାତ ଡ଼ାଲମା ଖାଇବୁ, ଆଉ ଗୋଟେ ଥର ଭାତ ସାଲୁଟ ଖାଇବୁ।
ତୁ ନା ମାନେ ସବୁ ଘରକୁ ପଳେଇଥାନ୍ତେ, ତୁ ବଇଥାନ୍ତୁ। କାହା ଘର ନା ଡାଲି ହେଇଗଲାଣି ରେ।
କହିଲେନି
କ'ଣ କହିଲୁ?
ସେଦିନ ତ ପୂର୍ଣ୍ଣାହୁତି ଦିନ ରୋଷେଇ ହବ, ସେଇ ପୂର୍ଣ୍ଣାହୁତି ଭୋଜି ଖାଇବ।
ଉନାଳ ଦିନ କାଲି ଖୋଲା ଖୋଲି ଦିନ।
ମଟନ।
ଆଉ ସବୁ ଶ୍ରାବଣ ମାସ ନା, ଶ୍ରାବଣ ମାସ କାଲି ଆରମ୍ଭ, ପରଦିନଠୁ।
ଆଉ ଗୋଟେ ଶ୍ରାବଣ ପାଇଁ କରିଦବା ଆଉ ଶ୍ରାବଣ।
ପାଣି ହେଇଯିବ, ହେଇଗଲା। ଡାଲି ପୁରା ଫିଟିଗଲାଣି ବା। ଓହ୍ଲେଇ ଦେ, ଓହ୍ଲେଇ ଦେ, ପୁରା ପାଣି ହେଇଗଲାଣି। ଓହ୍ଲଉନୁ, ଓହ୍ଲଉନୁ, ମୁଁ ଯାଉଛି। ସିଏ ତ କହୁଛି ଫୁଟେଇବନି। ଏ ତାହେଲେ ତେଲ ଆଣେ, ଜଲ୍ଦି ଆଣେ, ତେଲ ଆଣେ।
କଣଟା ଫୁଟେଇବନି?
ସେ ବା ଯୋଉ ଜିରା ଲଙ୍କା ଭାଜିବନି, ଫୁଟେଇ ହବ।
ଲଙ୍କାଟାକୁ ଭଜା ହବା ଦେହରେ ଜିରା ଲଙ୍କା।
କଣ ସୋମୁ ରୋଷେଇଆ କଣ କହୁଛନ୍ତି, କେମିତି ହବ କହିଁ?
ଏ ଫାଟିଯିବ।
ଏ ଆଣେ ଜିରା ଲଙ୍କା ଆଣେ, ଫୁଟଣ ଆଣେ। ଏ ଗ୍ୟାସ୍ ଭାଇ ଏତେ ଜୋରେ କମାବେ, ଫୁଟଣ ଆଣେ, ବେଶୀ କିଛି ହେଇଯିବ। ଏ ଫୁଟଣ ଆଣେ।
ବନ୍ଦ ହେଇଗଲା।
ହଁ, ଇଏ ଭିଡକୁ ନୁହଁ।
ବଡ଼ ରୋଷେଇ ବାକି ବଡ଼ ଗ୍ୟାସ୍ ନିଆଁ ଲଗେଇବ। ଭାଇ, ଷଣ୍ଢ ସେପଟେ।
ରେ ଷଣ୍ଢ ଗଲା ଦଶୁଆ।
କମା, ଆଉ ଟିକେ ସ୍ଲୋ କରେ, ଆଉ ସ୍ଲୋ କରେ, ଆଉ ସ୍ଲୋ। ହଁ,
ଆଗ ପୁରା ଭାଜିଥାନ୍ତା ପୁରା।
ଯେ କହିଲା ଭାଜିବେନି।
ନାଇଁ, ମନା କର।
କାହିଁକି?
ଗୁଣ୍ଡ ଅଛି ବା, ସେଗୁଡ଼ା ଡ଼ାଲମା ମସଲା ପଡ଼ିବ।
ଭଜା ହବନି?
ଡ଼ାଲମା ମସଲା ବି ସେଇଆ, ଜିରା ଲଙ୍କା ଗୁଣ୍ଡ ଯାହା, ଡ଼ାଲମା ମସଲା ସେଇଆ। କଞ୍ଚା ଲଙ୍କା ପକାନା।
ରାନ୍ଧିକି ରଖିଦିଅ। କାଲି ରୋଷେଇ ହବ, କାଲି LCD ଲାଗିବ।
କାଲି ଟିଭି ଲାଗିବ, ପିଲା ଦେଖିବେ।
ମଞ୍ଜାଇଙ୍କ ତରଫରୁ।
ହଁ, ମନୋଜ ଦବୁଟି ଟିଭି, ଦବୁଟି ଟିଭି।
ରାନ୍ଧିକି ରଖିଦିଅ, କାଲି ହବ ରୋଷେଇ, କାଲି ହବ।
ଶ୍ରାବଣ ମାସ ପାଇଁ କିଏ ଦବ ଭୋଜି?
ନାଇଁ, ଇଏ ଛିଡ଼ା ତିନି ପୁଅ।
ଦରକାର ନାହିଁ।
ଆଗ ଜିରା ନା ଆଗ ଲଙ୍କା?
ଆରେ ଶ୍ରାବଣ ମାସ ପାଇଁ ଭୋଜି କିଏ ଦବ?
ଆଗ ଜିରା।
ଶ୍ରାବଣ ମାସ କାଲି ତମେ ଖାଇବନି।
କିଏ ଦବ ଶ୍ରାବଣ ମାସ ଭୋଜି?
ଏ ପାଣି ମାରିଲି ମାରିଲି।
ଆରେ ମନ୍ଦିରରେ ସେଠି।
ପକା, ଲଙ୍କା ପକା, ଲଙ୍କା ପକା। ସୋମୁ, ଫୁଟଣ ପକେଇବୁ।
ଏତିକି ଲଙ୍କା ଆଉ ଟିକେ ପକେଇଲନି।
ଲଙ୍କା ପକା, ଲଙ୍କା ପକା।
ସବୁ ସବୁ ପକେଇଦଉନ।
ନାଇଁ ନାଇଁ, ସବୁ ନୁହଁ, ସେତିକି ଥାଉ।
ଲଙ୍କା ଖାଆନ୍ତୁ। ଦେଖିକି ନେଇ ଓଜାଡ଼ି, ତୁ କରିବୁ ଆଗେ। ସେ ଦରକାର, ସେ ଓଜାଡ଼ିବ, କରିବୁ ସାଙ୍ଗେ ସାଙ୍ଗେ।
ଏଇଥିରେ ଘାଣ୍ଟୁନ।
ଘାଣ୍ଟ ନା, ଘାଣ୍ଟ ସେ ମନ କରିବ।
ନାଇଁ ଯେ ତମେ ଧରିଥାଅ।
ତେଲ ଅଧିକ ଅଛି, ଘାଣ୍ଟ ଦରକାର ନାହିଁ।
ଡ଼ାଲମା ମସଲା ତା ଦେହରେ ପକେଇଦେବା।
ଏଇନା ପକାନା, ଲାଷ୍ଟରେ।
ନାଇଁ, ତା ଦେହରେ ପକେଇଦେବା।
ତେଲ ତାତିନି, ତେଲ ଟିକେ ତାତିବ।
ତେଲ ଅଛି। ପକେଇଦେ, ପକା।
ହଁ, କଳା ହେଇଗଲା ଟିକେ ମାଜିବାକୁ
ହେଲା ହେଲା।
ପକା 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 ପକା, ଫୁଟଣ ପକଉନୁ।
ପଡ଼ିବ।
ସବୁ ଯାଇକି ନା ଗୋଟେ?
ହୁଁ। ପକା ପକା, ଗୋଟେ ସବୁ ଦେବ।
ଲଙ୍କାଗୁଣ୍ଡ ହେଇଥିଲେ ଆଉ ଟିକେ ମଜା ହେଇଥାନ୍ତା।
ହ୍ୟାଲୋ।
ଆଉ ଗୋଟେ ଅଛି କି?
ଆସିବ ଟିକେ ଆସ।
ପକା ପକା, ଦୁଇଟା ପକା।
ପକା ପକା।
ହଁ।
ଜଲ୍ଦି ପକା, ସେ ପୋଡ଼ିଯିବ ନହେଲେ।
ଆସ ଆସ।
ପକେଇଦେ।
ଆରେ ହେ, କି ରୋଷେଇଆ, ପୁରା ଜରିସ ରୋଷେଇ କରୁଛି।
ଏ ହାତ ତାତିଯିବ। ଆଉ ଦେ, ନାଇଁ ନାଇଁ, ଜଲ୍ଦି ଜରି ଥାଉ।
ଏ ଯଦି ଆସ। ଏଇନା ଭାରି ଫୁଟାଣି କହିଦେଲା, ମୁଁ ଯିବି ସେତେବେଳେ।
ଫୁଟିଲାନି। ପାଣି ଥିଲା ନା ଫୁଟିଲାନି।
ହୁଁ। ତମେ କହିଲ ଏଠି, କହିଲେ 12:30 ବେଳକୁ ଆସେ, ଫୋନ କରେ, ମୁଁ ଆସିବି।
ରହିଯା ରହିଯା, ଫୁଟିବ ଫୁଟିବ ଫୁଟିବ। ତାକୁ ଟିକେ ଘାଣ୍ଟୁନ ରଖିକି ଟିକେ।
ନା, ଘାଣ୍ଟିଲେ ଫୁଟିବନି, ପାଣି ଲାଗିଛି।
ଏବେ ଢାଙ୍କୁଣୀ ପକେଇ ସାରିଲାଣି।
ସେଇଟା ମୁଁ ଗ୍ୟାସ୍ ଟା ହେଲା, ଏଇଟା ଛେଁ ହେଲେ ତ ହେଇଗଲା।
ଏ ଛେଁ ହେଲେ ହେଲା।
ରହିବ।
ରେଡି ରେଡି, ଖାଇବା ରେଡି।
ପିଲାମାନେ, ପ୍ରସ୍ତୁତ ହେଇଗଲା ଖାଦ୍ୟ।
ବସ ବସ, ଆଉ ଡେରି କର।
ମୋ ଗାମୁଛାଟାକୁ ସାରିଦେଲେ।
ଡ଼ାଲମା ପୁରା ବହଳିଆ ହେଇଛି। ଧନିଆ ପତ୍ର ଆଣେ।
ଧନିଆ ପତ୍ର।
ସେତିକି ପକା। ଅଧିକ ଅଧିକ ହେଇଯିବ। ଧନିଆ ପତ୍ର ଆଣିନ।
ଖାଇବା।
ସେ ଭାତଟା ପାଖକୁ ନେବି ବନ୍ଧୁ।
ଏ କ୍ୱାଲିଟି ହେଇଛି, କ୍ୱାଲିଟି ହେଇଛି।
ଫଟୋ ଫଟୋ
ଧନିଆ।
ହେଙ୍ଗୁ ପକେଇଥାନ୍ତା ଆଉ ବଢ଼ିଆ ଆସିଥାନ୍ତା। ହେଙ୍ଗୁ ଟିକେ କରିଥାନ୍ତା ମୁଁ ଆଉ କିଛି ଧନିଆ ପତ୍ର
ଡ଼ାଲମା ବି ରେଡି ହେଇଛି। ଲୁଣଟା ଟିକେ ଟେଷ୍ଟ କରିବ।
ବାହାର ଦଉନୁ, ଆଗ ବାହାର ଦିଅ।
ହଁ, ବାହାର ବାହାର ଦିଅ।
ଉପର ଭାତ ଦିକ ସବୁ ଦେଇଦେ।
ଭାତ ଘୋଡ଼େଇ ରଖିଥାନ୍ତା ଶୁଖିଗଲା।
ତୁ ପୁଣି ଆଉ ହାତ ଧୋଇଲି ରେ।
ହଁ।
ନହେଲେ ଷଣ୍ଢକୁ ଧରିକି ଆଣିକି ହାତ ଧୋଇନି ଆଉ।
ସେ ଗ୍ୟାସ୍ ବନ୍ଦ କରୁନୁ ଗ୍ୟାସ୍ ବନ୍ଦ କରେ।
ସେ ଷଣ୍ଢ ନେଇ ହାତ ମାରିଦେଲା ବୋଲି ଉପର ହାତ, ଉପର ଭାତ ଦିକ ଦେଇଦବ ଷଣ୍ଢ।
ଏ ସୋମୁ, ସୋମୁ, ଗ୍ୟାସ୍ ବନ୍ଦ କରେ।
ହଁ, ଭଲ ଭଲ।
କୋଉଠି ବନ୍ଦ ହବ, ବନ୍ଦ କରେ। ଆଉ ଚପଲ ଖୋଲିକି ନେଇଯିବ।
ସତରେ। କଣ କହିଲି ଜାଣିଛୁ ନା ନାଇଁ? ସେ ମେଳାରେ ବସୁଛି ମାନେ ଆଉ ଏ ଯୁଗରେ ମେଳାରେ ବସିବ କିଏ କହିଲୁ?
ଆଉ ସିଏ ଯାଉ, ସେତିକି ଇଏ ଅଛି। ସେ ଆଇଁଷ ଖାଉନି ଜାଣିଛ ନାଇଁ?
ଯାଉ। ଆଉ।
ଭେଜିଟେରିଆନ୍, ସିଏ ଜମା ଆଇଁଷ ଖାଉନି।
ହଁ।
ଆଉ ସିଏ ପୁରା ଅଲଗା ପ୍ରକାର ପିଲା।
ଆରେ ବା। ଯାଉ।
ଡ଼ାଲମା ଆଉ ଟିକେ ରହିଥାନ୍ତା ମୋଟା। ଘୋରା ଭାତ।
ଖାଇବ ବୋଲି ଆମର ଦିଆହଉଛି ଥଣ୍ଡା କରିକି, ଗରମ ଅଛି।
ସେ ଭାତ ଡାଲି ଡାଲି ଆଣିଦେ। ଏ ପିଞ୍ଚି
ଆରେ ତୁ ଏଡେ ଜୋରେ କାଟିବ ତାକୁ ଦେ। ଆଉ ଗୋଟେ ବାଡ଼ି ଦିଅ ଏଇ।
ହଁ, ଆଉ ଗୋଟେ ବାଡ଼।
ଉପରୁ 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 ଆଣ। ଆମର ଟିକେ ଡ଼ାଲମା ଟିକେ ତମେ ଚେକ୍ କରିଦିଅ।
ବାହାର ଦେ, ସେ ଦଉନୁ ସେତିକି ମିଞ୍ଚରେ। ଆମ ରୋଷେଇ ସଇଲା। ରେଡି। ଏ କିଏ ଖାଇବନି, ଚାଲ ଜଲ୍ଦି ଖାଅ।
ଏ ପ୍ରୋଗ୍ରାମ କରିଦେଇଛନ୍ତି।
ନାଇଁ ନାଇଁ, ଗୋଡ଼ ସାଇଡ୍ ଟିକେ। ଟମାଟୋ, ନାଲି ଟମାଟୋ ଦିଟା ଅଛି।
ଯାଇ ଠିଆ ହେଇକି ତାକୁ ବାଧା ହେଇଗଲା।
ହଉ ଠିକ।
ଆଉ କଣ ପାଣି ହବେ ତମେ?
ଗୋଟେ ଖାଲି।
ଏ ଉଠେ ଜଲ୍ଦି, ଖାଇବନି ତ ସେ ଉଠିକି ଏଇଟା ଆସନ ଉଠଉନ।
ପିଆଜ ପକେଇଦେଲ।
ଆସନ ପୁରା ଉଠ। ପିଆଙ୍କ ପାଇଁ କଢ଼ା ହେଇଛି, କୁଦି ଦବ, ସାଲାଡ଼ କଢ଼ା ହେଇଛି।
କାଢି ଦେଇଛି।
ହଁ,
ଏଟା ଲାଷ୍ଟ ଦବ।
ସେଟା କାଢ଼ି ଦିଅ, ଆସନ ପୁରା ଉଠେଇ ଦିଅ।
ମାନେ
ତଳେ ବସ, ତଳେ ବସ, ଆସନ ଉଠେଇ ଦିଅ।
ନହେଲେ ଲମ୍ବା ପକେଇ ବସିଦିଅ। ହଁ।
ଏ ସେ କଣ ଆଡେ ନିଅନି, କଣ ଆଡେ।
ଏ ଉଷୁନା ଖାଇବେ ନା, କାହିଁ ପକେଇବ ତାହେଲେ?
କଣକୁ ନିଅନି, କୁକୁର ଶୋଇଥିଲା।
ଆରେ ଏଇ ସେଇ ପଡ଼ା, ଏଇ ମଝିରେ ବସ, ଏମିତି ଗୋଟାଏ ଲାଇନ୍ ହେଇଯିବ।
ସେଇଠୁ ପକା, ସେଇଠୁ କଣକୁ ନିଅନି, କଣରେ କୁକୁର ଶୋଇଥିଲା।
ଘାଣ୍ଟିଦବା।
ଡ଼ାଲମା ପୁରା ବାଡ଼ିଆ ଡ଼ାଲମା ହେଇଛି। ହଁ, ରାତି 12ଟାରେ ବନା ହେଲା, ପୁରା ବାଡ଼ିଆ ଡ଼ାଲମା। ଦେ ସେ କାଟ,
ଘାଣ୍ଟିକି ସେଥିରେ
ଘାଣ୍ଟିକି କାଟେ। ଲଙ୍କା ଆଉ ପଡ଼ିଥାନ୍ତା। ହୁଁ, ବେଶୀ ଗାଣ୍ଟ ନା, ଫିଟିଯିବ ସବୁ।
ଡ଼ାଲମା ରେଡି।
ପୁରା ବାଡ଼ିଆ ଡ଼ାଲମା। ଏ ଆଇଲା, ତାକୁ ଦେ। ଶୁଣୁ।
ଭାତ ଆଣୁନ, ଭାତ।
ସବୁ ଟେକି ଉପରକୁ ନେଇଯା, ଟେକି।
ଭାତ କୋଉ ବାଢ଼ିବ?
ସେଇଟା ଡଙ୍କି ଅଛି ଯୋଉ ସାଲଡ଼ରେ ପଡ଼ିଛି, ସେଇଟା ନେଇଯା, ଟେକିକି ନେଇଯା। ଗାଇକି ସେ ଡଙ୍କିଟା ଆଣେ।
ଗାଈକି ଦଉ ଭାତ।
ସେମାନେ ଅରୁଆ ଖାଇବେ କାଲି ବତେଇବେ। ଲଛା ପରଟା ନେଇକି ଆ ଜଲ୍ଦି।
ଲୁଣ ପକେଇ ଦିଅ।
ଲୁଣ ଟିକେ ପଡ଼ିବ ବୋଧେ।
କୋଉଥିରେ?
ଚାଖଣା ଠିକ ହେଇନି।
ଏଇଠି ଏଇଠି ପକା।
ଏ ଗୁଡୁ,
ଉପର ଉପର ଭାତ କେତେ କରୁଛ କି ପିଲା କାହାନ୍ତି?
22 ଜଣଙ୍କର
ରୋଷେଇ ଗୋଟେ ହେଇଥିଲା।
ଆଜି ହିସାବ କିଏ କରିଦେଲା ବେଣି?
ଆଜି ହିସାବ କାନୁଆ ଦେଇଥିଲା।
ଦେଖିଥାନ୍ତେ ଆହୁରି ଜାଡ ବସିକି ଖାଇକି।
ଏଇ ସାଢେ ବସିକି ଖାଇଥାନ୍ତେ।
ଦେଖିଥାନ୍ତେ ଖାଇଥାନ୍ତେ, ଦେଖିଥାନ୍ତେ ଖାଇଥାନ୍ତେ।
କହ, କେମିତି ଖାଇବ କାନା?
ଡାଲି ଦେଇଦିଅ।
ଦେଖିଥାନ୍ତେ ଝାଡ଼ା ବସିକି ଦେଖିଥାନ୍ତେ।
ପପୁନି କହୁଛି ରେ ଖାଲି ଡାଲି ଖାଇବ।
ତୁ ଖାଇବୁ
ଖାଲି ଡାଲି ଦେଇଦିଅ, କଣ କରିବା?
ସବୁ ଲୁଣ ଦେ, ସବୁ ଲୁଣ ଦେ।
ଆରେ ତାକୁ ଭାତ ଦଉନ।
ଭାତ ଦିଅନି।
ଆକାଶ।
ଖାଇକି ଯାଇଥିଲା କହିଲା।
ସିଏ କହିଲା ଖାଲି ଡାଲି ଖାଇବ ବୋଲି।
ପ୍ରୋଟିନ୍ ଅଛି, ଖାଲି ଡାଲିରେ ଅଛି।
ସେପଟେ କଣ
ଅଣ୍ଡାରେ ଅଛି ପ୍ରୋଟିନ୍, ଅଣ୍ଡାରେ ଅଛି। ସତରେ ଭାତରେ କଣ ପ୍ରୋଟିନ୍ ଅଛି? ଭାତରେ କିଛି ନାହିଁ। କଣ ଅଛି? କଣଟା ଶ୍ୱେତସାର? କେତେ ପରସେଣ୍ଟ ଅଛି?
ଖାଇବା ଆରମ୍ଭ ହେଇଗଲା।
ସାଲଡ ଦିଆ ଏପଟେ।
ଡାଳି ଦେଲେ ପୁଣି ଖାଲ କରିକି।
ଦେଖ, ସାଇଡ୍ କରେ। ଏ ସେପଟେ ଦେଇଦିଅ ସମସ୍ତେ।
ହ୍ୟାଲୋ।
ସମସ୍ତଙ୍କୁ ଦେଇଦିଅ।
କି ରାଗ କିରେ!
ଚେଞ୍ଜ ଚେଞ୍ଜ କରିଦେଲ କି?
ସରିଯିବ ଲେମ୍ବୁ, କେହି ନେଉନାହାନ୍ତି। ଏ ଷଣ୍ଢ ଖାଉ ପଛେ ନେ, ତମେ ଖାଅନି। ସେଠି ଖାଇଲାଣି ଭେଣ୍ଡି।
ଖାଇଲା ରେ ଖାଇଲା।
କାନକୁ ଖା।
ଏ ଖଲି ଖଲି ଏରାକ ଆଗ ପଟୁ ନେଇ ଆସ।
ଖଲି ଆଗ ପଟେ ଖଲି ଖାଇଦବ।
ଏ ଖଲି ଏରା ଆଗ।
ତାକୁ ନହେଲେ ଆଉ ଗୋଟେ ଖଲି ଦେଇଦିଅ। ଏଇ ଷଣ୍ଢ ପଛରେ ତାକୁ ଦେଇଦିଅ ଖଲି। ଆଉ ଗୋଟେ ଷଣ୍ଢ ତାହେଲେ ସେ ଖାଇକି ପୁଣି ହଉଛି। ପାଣି ପକା ସୋମୁ, ଟିକେ ପାଣି ପକେଇଦେ ବୋତଲ। ସୋମୁ, ସେ ବୋତଲ ଟିକେ ପାଣି ପକା, ପଳେଇବ।
ନା, ସେ ପାଣି ବୋତଲ ଗୋଟେ।
ବୋତଲ ଖୋଲି ପାଣି ପକା।
ଏ ସେ ଖଲି ଏରା ଆଗ ପଟୁ ଆଣିଦିଅ।
ତମେ ଖାଇବ, ତାକୁ ପାଣି ପକେଇବ।
କେମିତି ଟେଷ୍ଟ ହେଇଛି ସାର୍?
ଭଲ ଅଛି, ଭଲ ଅଛି।
ଭଲ ଅଛି। ରୋଷେଇ କି?
ତା ପାଇଁ ବାଟି ଦେଲନି।
ସୋମୁ ଏଥର ରୋଷେଇ କରୁଛି।
ମୁଁ କାଇଁ କରିବି?
ତମ ପାଣି ବୋତଲ କୋଉଠି?
ଆଉ
ଆଲୁ ଆଲୁ ଫୁଲ ପାଣି।
କାହାକୁ ରାତି ଫୋନ କରିବି।
ସାଲଡରେ ଅଦା ଛେଚିକି ପକେଇ ଦେଇଛନ୍ତି। କଣ କହିବ, ସାଲଡରେ ଅଦା ପଡେ?
ଆଇଛି କିଣା ହେଇକି ବଲେ ନଷ୍ଟ ହବ ନା।
ଭାତ ଭଲ
କଣ ଅଦା?
ଯୋଉଟା ତଳେ ଦେଇଛି ନରମ ହେଇଛି।
ଆରେ ଚାହା ଟିକେ କରିଦେଇଥାନ୍ତା, ପିଲା ପିଇକି ଯାଇଥାନ୍ତା।
ଖଟ ପକେଇ ଦେଇଥାନ୍ତୁ, ଶୋଇପଡ଼ିଥାନ୍ତୁ।
ଖଟ ତ ପଡିଛି।
ଶୋଇପଡ଼, ଉଠିକି ପୁଣି ଖାଇବ ଯେତିକି ଥୁଆ ହେଇଛି ହେଲା।
ଗ୍ୟାସ୍ ଅଛି ଟି?
ହୁଁ।
କ୍ଷୀର ଆଣ, ଚା ଆଣ, ଚିନି ଆଣ।
ଝୁଲିଆରୁ ବାରା।
କିଛି ଆଣିବ ନା, ମେଳା ସବୁ ଅଛି।
ଖୁଆଇଦେ, ଖୁଆଇଦେ।
ଟିକେ ଟିକେ ଦେଲେ। ଅଳ୍ପ ଅଳ୍ପ ଅଳ୍ପ।
ହାତରେ ଖୁଆଉନୁ।
ଖେଳ କର କିରେ।
ଦେ, ସେ କେତେ ଖୁସିରେ ଖୁଆଇ ଦଉଛି, ଏମିତି ମନ କରୁଛୁ।
କିଛି ହବନି। ନାଇଁ ନାଇଁ ନାଇଁ, ତମେ ଖାଇବନି। ହଁ ନା ନାଇଁ ଖାଲି କୁହ। ହଁ ନା ନାଇଁ? ଟିକେ ଟିକେ ଟିକେ। ହଁ ନା ନାଇଁ? ହଁ ନା ନାଇଁ ଖାଲି କୁହ। ହଁ ନା ନାଇଁ?
ଏ ଆସ ଆସ। ବର୍ତ୍ତମାନ ରୋଷେଇ ଆମର ବହୁତ କରିଦେଇଥିଲେ, ପିଲା ପଳେଇଲେ, ବଳିଲା। ଯାଉଛୁ ରାସ୍ତା ଉପରକୁ ଗାଈମାନଙ୍କୁ ଖାଇବା ଦେବାକୁ।
ନା କଣ କି ଧରିକି ନେଇକି ଯାଉଛି?
ତ ନା ଆମ ପଛପଟେ ଲେଖା ହେଇଛି, କହିବାକୁ ପଡ଼ିବ।
ଆରେ ରହ, ଆଗ ଦେଇସାରେ।
ସେ ସେଇଥିରେ ମୋ ଉପରେ।
ଆରେ ଏଇଠି ରାତି
ରାତି 2ଟାରେ ଆମର ଷଣ୍ଢକୁ ଦିଆଯାଉଛି ଖାଇବାକୁ।
2ଟା ହେଇଛି।
ଆଉ 1:30 ହେଲାଣି ବା।
ସେତିକି ହବନି?
ଆଉ ଟିକେ, ହଁ, ସେତିକି ସେତିକି। ଭାତ ବେଶୀ ଖାଇବା ତ ନ ଖାଇବା।
ଧର ଏକୁଟିଆ ଟିକେ ଧର। କେତେ ସିଏ କହିବେ।
କିନ୍ତୁ ଗାଈ କାହିଁ ନାହାନ୍ତି, ସବୁଦିନ ଶୁଅନ୍ତି ଆଜି।
ଗାଈ କାହାର? ଆରେ ଏପଟେ ଗାଈ ଥିବେ।
ଗାଈ ସବୁବେଳେ ଶୁଅନ୍ତି, କାହିଁ ନାହାନ୍ତି ଆଜି?
ଗାଈ ରୋଡ ଉପରେ ହଟି ଯାଉଛି ବା। ବ୍ୟାନ ବୋଲୁଛି, ବ୍ୟାନ କାହାକୁ ଖୋଜୁଛି ବୋଧେ।
ଏଇ ଖଲିରେ ଦେ, ଖଲିରେ ଦେ।
ଖଲି ଦେ, ପିସିଆର ଆଉଛି।
ଆରେ ଏ ଭାଇ।
ଖଲିରେ ଦେ।
ଏବେ ତଳେ ଦେଇଦେଲୁ ଭାଇ, କରୁନି, ଲୋକ କମେଣ୍ଟରେ ବାଡ଼େଇ ଦେବେ। କାଳୁକୁ ଦେଇଦିଆ।
ସେଇଠି ଗାଇକି ଦେ।
ଖାଇଲାଣି ଆଉ ଚଳେଇ।
ଆମେ
ଏ ପିସିଆର ବୁଲୁଛି କାହିଁକି?
ଏଇପଟା ଖାଲି।
ଏମିତି ଗୋଟେ ଗୋଟେ ସାଇଡ ମତେ ଲାଗିଲା ପାଗଳଟା ହେଇଯିବ।
ସିଆଡୁ ବୁଲିକି ଆଇଲା ଭାତକୁ ହେଇଥିଲା ଉଷୁନା ଭାତକୁ ଡ଼ାଲମା, ତାକୁ ଲାଷ୍ଟକୁ ଗାଇକି ଖାଇବାକୁ ଦବାକୁ।
ଅଣ୍ଟା କଣ ହେଇଗଲାଣି?
ଗୋ ସେବା କରିକି ଅଣ୍ଟା କଣ ହେଇଗଲାଣି।
ଦେଖନ୍ତୁ ଏଇ ମୋ
କୋଉ ଗାଡି ବାଲା ଶୋଇବ।
ପାଳି ନଥିଲା ଏଇଠି ଗୋଟେ ଦେଖିନୁ।
ଗୋଟେ ଗୋଟେ ଗାଈ, ଗୋଟେ ଗୋଟେ। Hi guys, subscribe, like, କଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
କୋଉ ଗାଡି ଜୋରେ।
ରହୁଛୁ ବାହାର ଷଣ୍ଢକୁ ନେଇ ଖାଇବାକୁ।
କିଏ କହିବେ? କିଏ କହିବେ?
ଆମ ସାହି ଷଣ୍ଢ କହିବେ, ଆମେ ଥାଉ ଥାଉ।
ଇଏ ବାହାର ଷଣ୍ଢ ନେଇକି ଦଉଛନ୍ତି। ସେ ତାପରେ ଆମ ସାହି ଛାଡ଼ିକି ପଳେଇବେ, ରହିବା କଥା ନାହିଁ।
ଷଣ୍ଢ ଆମ ଗାଁ ଜଗୁଛନ୍ତି ନା।
ମାନେ ଭରା ମୁକୁରେ ଆଉ ଖାସ କରି ଏଇ ମାନେ ଆଇକି ରୋଷେଇ।
ଭୁସି ଦେବେ ଗାଡ଼ି
ଆଉ ତାପରେ କିଏ ଆଉ କିଏ ଭାଇ କହିବେ ଖାଇବାକୁ ଦେଲେ।
ଦିଅ। ଏ ଖୁଆଇଦେ, ଗୋଳାଇକି ତ ଖୁଆଇଦେ। ଖାଉନୁ ନା, ପ୍ରସାଦ।
ପ୍ରସାଦ।
ଧରା ହେଇଛି ନା ଗାଡି।
ଏ ବେଣା ବନ୍ଧୁ ଲୋକ।
ଗାଈକି ଚଲେଇ ଚଲେଇ ନେଇକି ବେଣା ମଞ୍ଜୁରୀ।
ସେଇଟା ତାହେଲେ ଏଠୁ ହେଇଥିବ।
ପାଇଁ ଲାଇଟ୍ ଫାଇଟ୍ ଲାଗିଯାଇଛି। କାଲି ସାଇବାବାଙ୍କ ଯଜ୍ଞ, ସେଇ ପାଇଁ ପିଲାମାନେ ଆଜି ରୋଷେଇ କରୁଥିଲେ ଜଗିବେ ବୋଲି ଟେଣ୍ଟ।
ଆମର ଏଇ ଦୁଇଟା ପିଲା ଭାରି କଷ୍ଟ କରିଛନ୍ତି।
ପ୍ରବଳ କାମ କରୁଛନ୍ତି ଏ ଦିଟା ପିଲା। କାଲି ବ୍ରତୀ ହେବେ।
ମୁଁ ଟିକେ ଧରି ପକଉଛି ନାଁକୁ। ସେଠି କିଏ ଜଣେ ବୁଲୁଛି।
ଶିଖି ଆମ ପିଲା ନୁହଁ ତ।
ଏଇଠି ବୋଉ ଟୁ ହବ।
ଏଇ
ବୋଉ ପିଲା କିଏ ଦେଖିନ, ମୋ ପାଖରେ ଅଛି।
ହଁ, ସେଇଠି ସବୁ ଦେଇଦେ।
କାଲି।